ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଠାକୁରଙ୍କ ପାଇଁ ଫୁଲ ତୋଳି ନେବା। ଏବେ ମୋ ଠାକୁର ପୂଜା ସରିଗଲା, ଦେଖନ୍ତୁ। ଚାଲନ୍ତୁ ଆଜି ଟିକେ ଘର ସଫା କରିବା। ଥାକ ବହୁତ ଅଳିଆ ହେଇକି ପଡ଼ିଛି, ତାକୁ ଚାଲ ଟିକେ ସଫା କରିବା। ଯେତେ ସଫା କଲେ ବି ସୋନୁ ସାନୁ ତାକୁ ଅଳିଆ କରିଦେଉଛନ୍ତି। ଚାଲନ୍ତୁ ଥାକ ଟିକେ ସଫା କରିବା। ଚାଲନ୍ତୁ, ଥାକ ଏବେ ସଫା ହେଇଗଲା। ଦେଖନ୍ତୁ, ଏତେ ସାରା ଅଳିଆ ହିଁ ବାହାରିଲା, ଆକୁ ଫୋପାଡ଼ି ନେବା। ଚାଲନ୍ତୁ ଘର ଏବେ ଟିକେ ଓଳେଇ ନେବା। ମୁଁ ଘର ଓଳେଇବା ଭିତରେ ସେ କ'ଣ ହେଉଛି ଦେଖନ୍ତୁ ସୋନୁ। ଦେଖନ୍ତୁ ଏତେ ସାରା ଅଳିଆ, ଆକୁ ସବୁ ଫୋପାଡ଼ି ନେବା। ଏବେ ମୁଁ ଅଳିଆ ଫୋପାଡ଼ି ଯାଉଛି, ଗାଧେଇ ପାଧେଇକି ଆସିବି। ଆସିଗଲି ଗାଧେଇ ପାଧେଇ, ଚା ଟିକେ ପିଇ ନେବା। ଚା ଆଉ ବ୍ରେଡ଼୍, ଚା ବ୍ରେଡ଼୍ ଟିକେ ଖାଇ ନେବା। ଚା ବ୍ରେଡ଼୍ ଖାଇସାରିଲା ପରେ ଦେଖିବା କ'ଣ ରୋଷେଇ ହେବ ଆଜି। ରୋଷେଇ ତ ମାଛ ହିଁ ହେବ। ଚୁନା ମାଛ ଆଣିଛନ୍ତି ହଜବେଣ୍ଡ, ଚୁନା ମାଛ ହିଁ କରିବି। ଚାଲନ୍ତୁ ଚୁନା ମାଛ ରାନ୍ଧିବା, ତା ପାଇଁ ଯାହା ଦରକାର ତାକୁ କାଟି ନେବା। ଏଠି ମୁଁ ଆଳୁକୁ ଚୋପା ଛଡ଼େଇ କାଟି ଦେଉଛି। ଆଳୁ ଚୁନ ଚୁନ କରି କାଟିଦେବି। ଚାଲନ୍ତୁ ଏବେ ମାଛକୁ ଭାଜି ନେବା। ଏବେ ସୋରିଷ ତେଲ ପକାଇ ନେଲି। ଅଳ୍ପ ଅଳ୍ପ କରିକି ମାଛ ଭାଜି ନେବା। ଟିକେ ଦେଖିକି ଭାଜିବା, କାରଣ ଚୁନା ମାଛ ନା ଭାଙ୍ଗିଯିବ। କରେଇ ବହୁତ ଜୋର ତତେଇକି ହିଁ ଭାଜିବେ। ଏବେ ମାଛ ଭଜା ସରିଗଲା। ଚାଲନ୍ତୁ ତରକାରୀ କରିବା। ଏବେ କରେଇରେ ପୁଣି ତେଲ ଦେଇଦେଲି। ଏବେ ଆଳୁ ଗୁରାକୁ ଭାଜି ନେବା। ଆଳୁରେ ହଳଦୀ ଆଉ ଲୁଣ ଟିକେ ଦେଇକି ଭାଜି ନେବା।
ଏବେ ତାକୁ ଗୋଳେଇ ନେବା, ଘୋଡ଼େଇ ଦେବା, ଘୋଡ଼େଇକି ଭାଜିବା। ଏବେ ଆଳୁ ଭାଜି ହେଇଗଲା। ଏବେ ତେଲ କରେଇରେ ଦେବା, ଏ ସୋରିଷ ଟିକେ ଫୁଟଣ ଦେବା। ଏବେ କାଟିକି ରଖିଥିବା ଯେଉଁ ପିଆଜ ତାକୁ ଦେଇନେବା। ଏଠି ମୁଁ ବାଟିକି ରଖିଛି ସୋରିଷ, ରସୁଣ, ପିଆଜ ଆଉ ଜିରା ଆଉ ଶୁଖିଲା ଲଙ୍କା, ତାର ପେଷ୍ଟ ବନେଇ ନେଇଛି, ତାକୁ ଦେଇନେବା। ଏବେ ଧନିଆ ଗୁଣ୍ଡ ଦେଇନେବା। ଏବେ ମିଟ୍ ମସଲା ଟିକେ ଦେଇନେବା। ଚିକେନ୍ ମସଲା ବି ଦେଲେ ହେବ, ମୋ ପାଖରେ ଚିକେନ୍ ମସଲା ସରିଯାଇଛି। ଏବେ କାଶ୍ମୀର ରେଡ଼୍ ଚିଲି ଟିକେ ଦେଇନେବା। ଦେଇସାରିକି ଭଲସେ ଗୋଳେଇ ନେବା। ଏବେ ଆମ୍ବୁଲ ଟିକେ ଦେଇଦେବା। କାଟିକି ରଖିଥିବା ଟମାଟୋ ବି ଦେଇଦେବା। ଏପଟେ ଡାଲି ଛୁଙ୍କ ମାରିବି ବୋଲି ପ୍ୟାନ୍ ବସେଇଛି, ପଞ୍ଚ ଫୁଟଣ ଦେଲି। କାଟିକି ରଖିଥିବା ପିଆଜ ବି ଦେଇନେବି। ଏପଟେ ଆଳୁକୁ ଏବେ ପକାଇ ନେବା। ମସଲା ହେଇଗଲା, ତାକୁ ଗୋଳେଇ ନେବା। ଏପଟେ ଛୁଙ୍କ ବି ରେଡ଼ି। ଡାଲିରେ ପକାଇ ଦେଇ ଟିକେ ବସେଇ ନେବା, ଫୁଟେଇ ଦେବା। ଏଠି ମୁଁ ପାଣି ଦେଇଦେଲି, ପାଣି ବି ଫୁଟିଗଲା। ଭାଜିକି ରଖିଥିବା ମାଛକୁ ବି ଦେଇନେବା। ମାଛ ଦେଇସାରିଲା ପରେ ତାକୁ ଧୀରେ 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 ଗୋଳେଇବା, କାହିଁକିନା ଚୁନା ମାଛ ନା ଗୁଣ୍ଡ ହେଇଯାଇପାରେ। ଏବେ ମୋ ମାଛ ତରକାରୀ ପୁରା ରେଡ଼ି। ଦେଖିନେବା ଆଳୁ ସିଝିଛି ନା ନାହିଁ। ହଁ, ଆଳୁ ପୁରା ସିଝି ଯାଇଛି। ଏବେ ମୋ ମାଛ ତରକାରୀ ପୁରା ରେଡ଼ି। ଚାଲନ୍ତୁ ଗ୍ୟାସ୍କୁ ବନ୍ଦ କରିନେବା। ଚାଲନ୍ତୁ, ସରିଗଲା। ଏବେ କିଚେନ୍ କାଉଣ୍ଟରଟା ଟିକେ ସଫା କରିନେବା। ବାସନ ଫାସନ ଯାହା ବି ପଡ଼ିଛି ତାକୁ ସବୁ ମାଜି ନେଇଯିବା। ଦେଖନ୍ତୁ କେତେ ଜୋରେ ଝାଳ, କିଚେନ୍ ଘର ତ ପ୍ରବଳ ଝାଳ ବୋହୁଛି। ଚାଲନ୍ତୁ, ପିଲାମାନଙ୍କୁ ଏଠିକି ଆଣିକି ଆସିଲି ଏଠି ଗାଧେଇବେ। ନିଜେ ନିଜେ ସାୱାରରେ ଗାଧଉଛନ୍ତି। ଦେଖ ଦୁଇ ଭାଇ କି ମସ୍ତି କରୁଛନ୍ତି। ଗାଧେଇଲା ବେଳେ ତାଙ୍କୁ ଆଉ କେହି ଦରକାର ନାହାନ୍ତି, ସେ ନିଜେ ନିଜେ ଗାଧେଇବେ। ଏବେ ଗାଧୁଆ ସରିଗଲା।
ଆସ ଆସ ଠାକୁର।
ସିଏ ଏବେ ଗଲେ ଠାକୁର ଘରକୁ, ଠାକୁରଙ୍କ ପାଖରେ ନମସ୍କାର କରୁଛନ୍ତି। କେମିତି ଲାଜ ଲାଗୁଛି ଦେଖନ୍ତୁ ତାଙ୍କୁ। ଏବେ ଖାଇବାରେ ଭାତ, ଚୁନା ମାଛ ବେସର, ଡାଲି, କାକୁଡ଼ି, ଲୁଣ, ଲଙ୍କା। ବସି ପଡ଼ିଲେ ଦୁଇ ଜଣ ଖାଇବା ପାଇଁ। ଆଗେ ତାକୁ ପାଣି ଦରକାର। ଦେଖନ୍ତୁ ଦେଖନ୍ତୁ କେମିତି ଖାଉଛି। Good evening. ଆମେ ଏବେ ବାହାରିଲୁ ଟିକେ ମାର୍କେଟ। ମାର୍କେଟ ଯାଉଛୁ, ଟିକେ ସପିଂ ମଲ୍ ଯାଉଛୁ। ସପିଂ ମଲ୍ କ'ଣ ସବୁ ଆଣୁଛୁ ଦେଖିବା। ଏବେ ଆମେ ରାସ୍ତାରେ। ଏବେ ଆସିକି ଆମେ V2ରେ ପହଞ୍ଚିଗଲୁ। ଆସୁ ଆସୁ ଆଙ୍କର ଆଗେ ଖେଳନା ପାଖରେ ମନ। ଏତେ ସାରା ଗହଳି, କିଛି ବି ଆଣିଲିନି, ଦୁଇଟା ଷ୍ଟଡି ଟେବୁଲ୍ ଖାଲି ଧରିକି ଆସିଲି। ଦେଖନ୍ତୁ, ଏଠି ରଜ ସୁନ୍ଦରୀ ଲାଗିଛି। ସୋନୁ କହିଲା ମୁଁ ବି ଏଠି ଠିଆ ହେବି। ଦେଖନ୍ତୁ ତାଙ୍କ ଫଟୋ।
ଘରକୁ ପଳେଇ ଆସିଲୁ। ଆସିକି ଦେଖନ୍ତୁ, ଦୁଇଟା ଷ୍ଟଡି ଟେବୁଲ୍ ଖାଲି ଆଣିଛି, ଆଉ କିଛି ଆଣିନି।